ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ଟ୍ରକ,ଘଟଣାସ୍ଥଳରେ ୫ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ନିକଟରେ। ଆଜି ଭୋର ୫ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଯାତ୍ରୀବାହୀ ଅଟୋକୁ ଘୋଷାଡ଼ି ନେଲା କୋଇଲା ବୋଝାଇ ଟ୍ରକ୍। ମୃତକମାନେ ହେଉଛନ୍ତି କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗାଁର ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିକନ୍ଧ ସାମଲ, ଅଙ୍କୁର ସାମଲ ଓ ଦିବ୍ୟରଞ୍ଜନ ସାମଲ। ଏହି ୫ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏମାନଙ୍କ ମଧ୍ୟରେ ଜଣେ 13 ବର୍ଷୀୟ ବାଳକ ଥିବା ଜଣାପଡ଼ିଛି। ଭୋର ସମୟରୁ ମହୁଲ ଟୋଲ ପେଷାଇବା ପାଇଁ ମୁକ୍ତାପଶି ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଦୁର୍ଘଟଣା ପରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଛି।
ଟୁଲ ପେଡ଼େଇବାକୁ ଆସିଥିଲେ ସକାଳୁ, ମୁକ୍ତାପଶି ଆସୁଥିଲେ, ବାଙ୍ଗୁରାରୁ ଆସିଥିଲେ ମୁକ୍ତାପଶି। ମୁଁ ତ ଜାଣିନି, ଶୋଇଥିଲି। ସକାଳ ୫ଟାରୁ ଆସିଥିଲେ ୫ ଜଣ। ସେ ମୋ ନିଜ ଦଦା ପୁଅ ୨ ଜଣ, ତାଙ୍କ ପୁଅ ଗୋଟେ, ଆଉ ସେ ଆମ ସାହିରୁ ଜଣେ, ସେ ଭାଇ ଲାଗିବ ସେ ଜଣେ, ଆଉ ଯିଏ ଗାଡ଼ି ଚଲାଉଥିଲା ସେ ବି ଆମ ନିଜ, ସେ ବି ଦଦା ପୁଅ ଭାଇ। ଟ୍ରକ୍ ଯେତେ ଉପରେ ଚଢ଼ି ଯାଇଛି ପୁରା ଗାଡ଼ି ଉପରେ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ସହ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।